ମେଷ ରାଶିରେ 12th house, okay? 12th means, 12th house means loss, 12th house means litigation, 12th house means hospital, 12th house means foreign tour and travels. और ଯେତକ ଲାଇଫରେ ବ୍ୟୟ, ନୁକସାନ, ଖର୍ଚ୍ଚ, ତ ଜାତକରେ ଯଦି ସେଇ 12th house activate ହେଇଯାଏ, ଆଉ ଗୋଟେ ନାହିଁ, ପାଞ୍ଚ ପାଞ୍ଚଟା, ଛଅ ଛଅଟା ଗ୍ରହ ଆସିକି ବସିବେ ଏବଂ ମେଷ ରାଶିରେ ଆଗାମୀ 7.5 ବର୍ଷ ଯାଏ ଶନି ସାଢ଼େ ସାତି ବି ଲାଗିବ, 7.5 ଇୟର୍ ପର୍ଯ୍ୟନ୍ତ। ତେଣୁ ଟିକେ ନିହାତି ଭାବରେ ଜଗି ରଖିକି ଚଳିବା ଦରକାର ହେଲା। ଆଚ୍ଛା, ମେଷ ରାଶି ଏମିତି ବି ଟିକେ କ୍ରୋଧ ତ ରହେ, ବେସିକାଲି ରହିବ। କାହାର କାହାର ହେଡ଼େକ୍ ପେନ୍, ମୁଣ୍ଡ ବଥା। ଆଚ୍ଛା, ବର୍ତ୍ତମାନ ସମୟରେ ବହୁତ ଆପଣ ଗୋଟେ ଏତେ ବଡ଼ ଡକ୍ଟର ଆଉ ତାପରେ ଜୀବନରେ ସବୁ ଚ୍ୟାଲେଞ୍ଜ ପାର ହେଇଯାଇଛନ୍ତି, କିନ୍ତୁ ନିଜ ମୁଣ୍ଡ ବଥାକୁ ପାର କରିପାରିନାହାନ୍ତି ନା ନାଇଁ? ଲଭ୍ ମ୍ୟାରେଜ୍ କରିବେ ଯେ ଲଭ୍ ମ୍ୟାରେଜ୍ର ପୁଣି କୁଣ୍ଡଳୀରେ ଯୋଗ ଥିବା ଦରକାର ନା, ସେଇଭଳିଆ ଷ୍ଟ୍ରଙ୍ଗ ଯୋଗ ଥିବା ଦରକାର। ଆପଣ ଜଣେ ଡକ୍ଟର, ଆପଣଙ୍କୁ ଆଉ କ'ଣ ବୁଝେଇବି? ଯଦି ଅଣ୍ଡରଷ୍ଟାଣ୍ଡିଂ ଅଛି, ଯଦି ମ୍ୟାଚୁରିଟି ଅଛି, ତାହେଲେ କିଛି ହେବନି, ହେଲା। କିନ୍ତୁ ଯଦି ଆପଣ ଟିକେ ମାନେ କ୍ରୋଧ କରିବେ, ଡାଉଟ୍ କରିବେ, ହଁ, ଡାଉଟ୍ର ତ ଯୋଗ ଅଛି ଟିକେ କୁଣ୍ଡଳୀରେ ନା ନାଇଁ? ଚନ୍ଦ୍ରମାରୁ ପଞ୍ଚମରେ ଯଦି ରାହୁ ରହିଲା, ତାହେଲେ ଲୋକକୁ ବିନା ଫାଲତୁର ଡାଉଟ୍ କରାଇବ, ହେଲା। ତ ନ୍ୟାଚୁରାଲି ଏଇଟା ଗୋଟେ ସିଷ୍ଟମ୍ ଅଫ୍ ପ୍ରୋବ୍ଲେମ୍ ରହିବ ହିଁ। କିନ୍ତୁ ସେଇଠି ଯଦି ଆପଣ ନିଜକୁ ବୁଝିପାରିବେ, ବୁଝେଇ ନେଇପାରିବେ, ବୁଝିପାରିଲେ, ବୁଝିପାରିବେ ଏବଂ ବୁଝେଇ ନେଇପାରିଲେ ପ୍ରୋବ୍ଲେମ୍ ରହିବ ନାହିଁ। ଲଗ୍ନରେ ମଙ୍ଗଳ ବସିଲା, ମଙ୍ଗଳା ମଙ୍ଗଳୀ ଦୋଷ ଲାଗିଲା, ଠିକ୍। କିନ୍ତୁ ଏଇଠି କ'ଣ ହେବ ନା, ସପ୍ତମକୁ ଦେଖିବ 2027 ଯାଏ ତ ସେମିତି ତତ୍ଜନିତ ସମସ୍ୟା ଅଛି। ଏଇଟା ତ ଗୋଟେ ଛୋଟ ଟାଇମ୍ ନୁହଁ। ଆଉ ଏଇ ଟାଇମ୍ ପିରିୟଡ଼ରେ ଶନିର ବି ସାଢ଼େ ସାତି ଲାଗିବ ମେଷ ରାଶି ଉପରେ, ହେଲା। ତ ନିହାତି ଭାବରେ ଆପଣଙ୍କୁ ଟିକେ ଶନି ରିଲେଟେଡ଼ ଯାହା କିଛି ବି ବେସିକ୍ ରେମେଡ଼ି ଅଛି, ପିପଳ ଗଛରେ ଟିକେ ପାଣି ଦେବା। ଏବେ ଆପଣ କହିବେ, ମୁଁ ଡକ୍ଟର ଲୋକ, ଏସବୁ ବିଶ୍ୱାସ କରେନି। ଠିକ୍ ଅଛି, ରେମେଡ଼ିଟା କରିବେ ନା। ମୁଁ ଏକା ହେଇଯାଇଛି, ମୋ ପାଖରେ କେହି ନାହାନ୍ତି, ଦୂରରେ ମୋର ହଜବେଣ୍ଡ ରହୁଛି, ଏଇଟା ଠିକ୍ ଅଛି। ଏଇଟା ଜାତକରେ ଯଦି ଆପଣ ଲେଖେଇକି ଆଣିଛନ୍ତି ଯେ ଆପଣ ବର୍ତ୍ତମାନ ହଜବେଣ୍ଡ ସହିତ ରହିପାରିବେନି ଏଇ ଦଶା ପର୍ଯ୍ୟନ୍ତ, ତ ରହିପାରିବେନି। ତାପରେ ବି ନିଜକୁ ଟିକେ ସୁରକ୍ଷିତ ରଖିବା ଦରକାର। ଦେଖନ୍ତୁ, ନ୍ୟାଚୁରାଲ ଲେବୁଲ ପେ ମେଷ ଲେବୁଲରେ ମେଷ ରାଶି ପାଇଁ ବହୁତ ଭଲ ବର୍ତ୍ତମାନ କୁହାଯିବନି। ଭଲ ଏଇଆ କୁହାଯିବ ଯେ ଶନି ସାଢ଼େ ସାତି ସରିଲା ପରେ ଆପଣଙ୍କୁ କିଛି ବହୁତ ବହୁତ ଭଲ ଭଲ ରିଜଲ୍ଟ ମିଳିବ। ସରିଲା ପରେ ଭଲ ମିଳେ, କିନ୍ତୁ ଏଇ ଯେଉଁ 2.5 ବର୍ଷ, 2.5 ବର୍ଷ, 5 ବର୍ଷ ପିରିୟଡ଼ଟା ଲୋକକୁ ଘାଣ୍ଟିକି ରଖିଦିଏ, ଠିକ୍ ଅଛି। Physical problem, mental problem, mentally ମାନେ ନିଜକୁ you feel very shyness, alone, drowsiness and ଆପଣ କାହାକୁ କହିପାରିବେନି କି ସହିପାରିବେନି, ଠିକ୍ ଅଛି। ସେମାନେ ମଜାକ ବି ଉଡ଼େଇବେ ବର୍ତ୍ତମାନ ମେଷ ରାଶିବାଲାଙ୍କର, ଆପଣଙ୍କୁ ମାନେ ଅଣ୍ଡର ଏଷ୍ଟିମେଟ୍ ବି କରିବେ ଏଇ ସମୟରେ, ଆଉ ମାନେ ଆପଣଙ୍କୁ ଭ୍ୟାଲୁ ବି ଦେବେନି ଏ ସମୟରେ। ଶନି ସାଢ଼େ ସାତି ଲାଗିଲା ମାନେ ଏଇଟା ହୁଏ, ଠିକ୍ ଅଛି। ମାନେ devaluation of life, devaluation of relationship, devaluation of and distance from the relationship, ଏଇଟା ନ୍ୟାଚୁରାଲ କଥା ଅଟେ, ହେଲା। ତେଣୁ ଏଇଠି ଆପଣଙ୍କୁ ଟିକେ ସାଇଲେନ୍ସ ମାଇଣ୍ଡରେ ଗୋଟେ ମାନେ ରାସ୍ତା ଖୋଜିବାକୁ ପଡ଼ିବ। ଆଉ ଯେହେତୁ ଆପଣ ହାୟର ଏଜୁକେଟେଡ଼ ଅଟନ୍ତି, ଡକ୍ଟର ଲେବୁଲର ଏତେ ବଡ଼ ଏକ୍ସପିରିଏନ୍ସ ଡକ୍ଟର ଅଟନ୍ତି, ତ ସେ କଣ୍ଡିସନରେ ଯଦି ନିଜକୁ ଟିକେ ସ୍ପିରିଚୁଆଲ ସାଇଡ଼ରେ ନ ଝୁକେଇବେ, ତାହେଲେ ମ୍ୟାରେଜ୍ ଲାଇଫରେ ପ୍ରୋବ୍ଲେମଟା ସ୍ୱାଭାବିକ ଅଟେ, ହେଲା। ଆଚ୍ଛା, ଏଠି ଜାତକରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଟିକେ ଛୋଟିଆ ମୋଟିଆ ଦୁଇ ବିବାହ ଯୋଗଟେ ବି ଅଛି, ଠିକ୍ ଅଛି। ଦୁଇ ବିବାହ ଯୋଗ, ସେକେଣ୍ଡ ରିଲେସନସିପ୍ ଯୋଗ, ଠିକ୍ ଅଛି। ସେମିତି ଯୋଗଟା ବି ଗୋଟେ ଅଛି ନା, ଠିକ୍ ଅଛି। ତେଣୁ ଏଠି କ'ଣ ନା, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନି ବସିଛି। ଦ୍ୱିତୀୟ ସ୍ଥାନରେ ଶନି କ'ଣ ନା, 100 सोनार का एक लोहार का। ଶନିଙ୍କୁ ଲୋହାର ବୋଲି କୁହାଯାଏ। 100ଟା ଲୋକ 100 ପ୍ରକାର କଥା କହିବେ, ଚଳିବ, କିନ୍ତୁ ଆପଣ ଗୋଟିଏ କଥା କହିବେ, ତାର ଛାତି ଫାଟିଯିବ, ଠିକ୍ ଅଛି। ମାନେ ଆପଣ ଯେଉଁଟା କହିବେ ସେଇଟା ଶନି କହିବ, ଆପଣଙ୍କ ମୁହଁରେ ଶନି ବସିଛି, ଠିକ୍ ଅଛି। ତ ଶନି ହେଲା କ୍ରୂର ଗ୍ରହ, ପାପ ଗ୍ରହ। ଶନି ହେଲା ଏକଦମ ଯାହା କହିବ ଟୁ the front କହିବ।
ଶନି ଏକଦମ ମୁହେଁ ମୁହେଁ ଦେବ ବକିକି, ତାପରେ ସେ ବୁଝିବନି ଯେ କାହାର ଭଲ କାହାର ଖରାପ। ଠିକ୍ ଅଛି। ତ ଯାହାଫଳରେ କ'ଣ ହୁଏ ନା, ରିଲେସନସିପ୍ ମାନେ ଆପଣଙ୍କ କଥା ଶୁଣିକି ସହିପାରନ୍ତିନି, ଦୂର ହେଇଯାଆନ୍ତି। ଏଇଟା ନ୍ୟାଚୁରାଲ ଲେବୁଲରେ। ତ ଯାହାର ମୁହଁରେ ଶନି ବସିଛି, ତା କଥା ଶୁଣିକି ସହିବ କିଏ? ଠିକ୍ ଅଛି, ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼। ତ ସେଇଟା ଟିକେ ଭାବି ଚିନ୍ତିକି କଥା କହିବେ, କାହିଁକି ନା ଆପଣଙ୍କ ଯାହାର ଦ୍ୱିତୀୟ ସ୍ଥାନରେ ଶନି ଥାଏ, ତା ଲାଇଫ୍ର ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯାହାକୁ ଯେଉଁଟା କହିବ ସେଇ କଥାଟା ଘଟିଯିବ। ପୁଣି ଗୁରୁ ଘରର ଶନି ଅଟେ, ତ ମୀନବାଲାର ଶନି ଅଟେ, ତ ଏଠି କ'ଣ ନା ଆଉ ଡେଞ୍ଜର ହେଇଯାଏ। ମାନେ ଆପଣ ଯଦି କାହାର କିଛି ଗୋଟେ ଖରାପ କଥା କହିଦେଲେ, ତୋର ମୋ ଲୁହ ପଡ଼ିଲା, ତୋର ଆଖିରେ ତୋର ଏଇଟା ହେଇଯିବ, ତୋର ସେଟା ହେଇଯିବ, ପୃଥିବୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ରୋକିପାରିବେନି, ତାର ସେଇଟା ହେବ। ଠିକ୍ ଅଛି। ଏଇ ଶକ୍ତିଟା ନିଜକୁ ଜାଣିଥାନ୍ତୁ। ଆଚ୍ଛା, ଆପଣ ଯଦି କାହାକୁ ଏକ୍ସେସିଭ୍ ପନିସମେଣ୍ଟ କରିଦେଲେ, ତ ଅଲ୍ଟରନେଟଲି ସେଇ ପନିସମେଣ୍ଟଟା ଆପଣଙ୍କ ଉପରେ ଡବଲ୍ ଆସିକି ପଡ଼ିବ, ହେଲା ଲାଇଫରେ। ମାନେ ଇଏ ଗୋଟେ କେସ୍ ରହିଲା। ସେକେଣ୍ଡ ହେଲା କ'ଣ ନା, ସେକେଣ୍ଡ ହାଉସ୍ is ଧନ, ଭୂମି, ଧନ, ବାଣୀ, ପରିବାର। ତ ଶନି ଯେଉଁଠି ବସିଲା ସେଇଟାକୁ ବହୁତ ବଢ଼େଇବ। ଆପଣଙ୍କର ପରିବାର ବହୁତ ବଡ଼, କିନ୍ତୁ ଆପଣ ପରିବାରଠୁ ଦୂରରେ ରହିବେ, ନିଜ ଜାଗାରେ ରଖେଇ ଦିଏନି, ନିଜ ଜନ୍ମଭୂମିରେ ରଖେଇ ଦେବନି, ଡିଷ୍ଟାନ୍ସକୁ ନେଇକି ପଳେଇବ। ତା ଧନ ବହୁତ ଦେବ, ଧନ ବହୁତ ଦେବ, କିନ୍ତୁ ସେ ଧନର ମୂଲ୍ୟ କିଛି ନଥିବ। ଠିକ୍ ଅଛି। ଯେଉଁ ସ୍ଥାନରେ ଶନି ବସେ ସେଇଟା ବଢ଼ାଏ। ଧନ ସ୍ଥାନରେ ବସିଛି, ଧନ ବଢ଼େଇବ। ବାଣୀ ସ୍ଥାନରେ ବସିଛି ତ ବାଣୀ ବି ବଢ଼େଇବ, କିନ୍ତୁ କହିବେ ବହୁତ ଯେ ଶୁଣିବା ବାଲା କେହି ନଥିବ। ଠିକ୍ ଅଛି। ତ this is the ମାନେ ମେଜର ଫ୍ୟାକ୍ଟର। ଆଚ୍ଛା, ଆପଣଙ୍କ ଜନ୍ମଟା ବି ଚନ୍ଦ୍ରମା ଠାରୁ ଦ୍ୱିତୀୟ ଦ୍ୱାଦଶରେ ଶନି, ଆଜନ୍ମ ଶନି ସାଢ଼େ ସାତି, ତ ନିଜ ଜନ୍ମଭୂମିରୁ ଦୂରକୁ ବି ରହିବ। ତାପରେ ଏଇଠି କ'ଣ ହୁଏ ନା, ଚନ୍ଦ୍ରମା ଠାରୁ ଦ୍ୱାଦଶର ଶନି, ଲଗ୍ନ ଠାରୁ ଦ୍ୱିତୀୟର ଶନି, ମାନେ ବହୁତ ସାବଧାନରେ ରହିବା ଦରକାର କୌଣସି ପାର୍ଟନର ସହିତ, କୌଣସି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଇତ୍ୟାଦି ସହିତ। ଜ୍ଞାତ ଅଜ୍ଞାତରେ ଆପଣଙ୍କ ସହିତ ସେମିତି କିଛି ରିଲେସନସିପ୍ ବିଲ୍ଡ ହେଇଯାଇଥାଏ। ଠିକ୍ ଅଛି, ଫିଜିକାଲ ମେଣ୍ଟାଲ ଲେଭେଲରେ। ତ ସେଥିପାଇଁ ଏବେ ଯଦି ନାହିଁ, ଆଗକୁ ହେବାର ସମ୍ଭାବନା। ସାଢ଼େ ସାତି ସମୟରେ କେହି ନା କେହି ଏଇଭଳିଆ ଜାତକମାନଙ୍କୁ ଟିକେ ବ୍ଲାକମେଲ୍ ବି କରିଥାନ୍ତି, ଇମୋସନାଲ୍ ବ୍ଲାକମେଲ୍। ଠିକ୍ ଅଛି। ବୁଝିପାରିବେନି ଏମାନେ, ଜେନେରାଲି ବୁଝିପାରନ୍ତିନି ଯେ ଆମ ସହିତ ବ୍ଲାକମେଲ୍ ହେଉଛି ନା ଆମେ କାହାକୁ ଦୟା କରୁଛୁ। ଠିକ୍ ଅଛି। ତାପରେ ଆପଣଙ୍କଠୁ ଲୋକ ଫାଇଦା ନେବେ, କିନ୍ତୁ ଆପଣଙ୍କୁ ମାନେ ଇଗ୍ନୋର କରିବେ। ଠିକ୍ ଅଛି। ଭାବରେ ଦ୍ୱାଦଶର ଶନି, ଦ୍ୱିତୀୟର ଶନି, ମୀନ ଘରର ଶନି, ମା ତାରାପୀଠ। ଠିକ୍ ଅଛି। ତାରା ମନ୍ଦିରକୁ ଯାଇପାରନ୍ତି। ଆମର ଉଗ୍ରତାରା ମନ୍ଦିର ଅଛି ଭୁବନେଶ୍ୱର ବ୍ରହ୍ମପୁର ରୋଡ଼ରେ, କିମ୍ବା କାଲକାଟା ତାରାପୀଠ ଅଛି। ତ ହଁ, ଭେରି ଗୁଡ୍। ବୀରଭୂମ ବକେଶ୍ୱର, ଠିକ୍ ଅଛି। ତ ସେଇଠି ସ୍ପେଶାଲ ପୂଜା ଗୋଟେ କରେଇଦେବେ। ସେ ଆଗାମୀ ସମୟରେ ସାଢ଼େ ସାତି ଆସୁଛି ଆଉ ମୋର ଏଇ ସମସ୍ୟା ଅଛି, ମା ଦୂର କର। ଠିକ୍ ଅଛି। ତ ଦେଖିବେ ସେଇଟା ଦୂର ହେଇଯିବ। ଫିଲହାଲ ଏବେ ବହୁତ ଚିନ୍ତାର ବିଷୟ ନୁହେଁ। ଆପଣଙ୍କର ଲଗ୍ନେଶର ମହାଦଶା, ମଙ୍ଗଳର ମହାଦଶା ଅଛି ନା, ଠିକ୍ ଅଛି। ତେଣୁ ସିଏ ସବୁଆଡ଼ୁ ସେଭ୍ କରିକି ନେବ, ନେବାଟା ସ୍ୱାଭାବିକ ଅଟେ। ଲାଭ ସ୍ଥାନରେ ଅଛି, ଜୀବନରେ ଏତେ ଜଲ୍ଦି ଲସେସ୍ ଦେବନି। କିନ୍ତୁ ଏଇସବୁ ଟ୍ରବୁଲ୍ ଗୁଡ଼ାକ କେବେ ମାନେ ଯଦି ଆପଣ ନିଜକୁ ନ କଣ୍ଟ୍ରୋଲ କଲେ, ନିଜର ମେଣ୍ଟାଲିଟିକୁ ଯଦି ନ କଣ୍ଟ୍ରୋଲ କଲେ, ତାହେଲେ ଲାଇଫରେ ସେକେଣ୍ଡ ମ୍ୟାରେଜର ବହୁତ ସମ୍ଭାବନା କରାଏ। Extra marital affairs, illegal relationship, excessive mental tension, stress, anxiety, internally ଲୋକକୁ ଡିପ୍ରେସନ୍, ଆଳସ୍ୟପନ, ପଡ଼ି ରହିଥିବ କିନ୍ତୁ ଉଠିକି କାମ କରିବାକୁ ଇଚ୍ଛା ନ ହେବା, ଆଉ ପ୍ରୋକାଷ୍ଟିନେସନ୍, ହଁ କରିବି ତ, ହଁ ଦେଖିବା ତ, ହଁ ହେବ ତ, ଆଚ୍ଛା ଏବେ ନହେଲା ପରେ ହେବ। ତାପରେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଏକ ନମ୍ବର ରେମେଡ଼ି ହେଲା ବିପାସନା training. You find out what is Vipassana. ଯଦି ଆପଣ 10 ଦିନ ଛୁଟି ନେଇକି ଯାଇପାରିବେ, ତ ଅଲ୍ ଓଭର ୱାର୍ଲଡ଼ରେ ତା'ର ସେଣ୍ଟର ଅଛି, ଯାଇପାରନ୍ତି। ସେକେଣ୍ଡ ହେଲା you practice Agnihotra regularly, morning and evening. ଯଦି ଅଗ୍ନିହୋତ୍ର ନେଟ୍ରେ ଢୁଣନ୍ତୁ, ଖୋଜନ୍ତୁ ନା, ସଞ୍ଜୟ G75 Agnihotra, benefit of Agnihotra. ହଁ, ତ ଅଗ୍ନିହୋତ୍ର ସଞ୍ଜୟ G75 ମାରିବେ ଆଉ ଅଗ୍ନିହୋତ୍ର ସେ ବେନିଫିଟ୍ ମାରିବେ, ହେଲା। ଆପଣଙ୍କୁ ଗୁଡ଼ାଏ ଭିଡ଼ିଓ ମିଳିଯିବ। ଅଗ୍ନିହୋତ୍ର ଆପଣଙ୍କର ଯେଉଁ ମେଣ୍ଟାଲ ବ୍ରେନ୍ ମେନ୍ ହେଡ଼େକ୍, ମୁଣ୍ଡ ପେନ୍, ଆଉ ଏଙ୍ଗଜାଇଟି, ପ୍ରୋକାଷ୍ଟିନେସନ୍, ମେଣ୍ଟାଲ ଟ୍ରବୁଲ୍ ବା ଏଇ ଯାହା କିଛି ଅଛି। ଆଣ୍ଡ ଏଭଳିଆ ଜାତକରେ ଗୁଡ଼ାଏ ମାନେ କମ୍ପ୍ଲେକ୍ସ ଥାଏ, ମାନେ ଅନମ୍ୟାନିଫେଷ୍ଟ କମ୍ପ୍ଲେକ୍ସ ଯେଉଁଟାକୁ କହନ୍ତି। The complex are there, but it is not in the ମାନେ ଆପେରେନ୍ସ ଲେବୁଲରେ ନଥିବ, ଇନର ଲେବୁଲରେ ଥିବ, ହେଲା, ଯେଉଁଟାକି ଡିଟେକ୍ଟ କରିପାରିବା ପସିବୁଲ୍ ନୁହଁ।
କିନ୍ତୁ ସେଇଟା ହିଁ ଆପଣଙ୍କର ପ୍ରୋବ୍ଲେମର କାରଣ ଥିବ, ଠିକ୍ ଅଛି। ଧରାଯାଉ ଗୋଟେ ଉଦାହରଣ କହୁଛି, ଆପଣ ଡକ୍ଟର, ଆପଣ ସାଇନେସ୍ ନାହିଁ, ବଟ୍ ଗୋଟେ ଇନର୍ କୋର୍ରେ କେଉଁଠି ଗୋଟେ ସାଇନେସ୍ ଥିବ, ଯେଉଁଟା ଆପଣ ଖାଲି ଟାଇମ୍ରେ ବସିଥିବେ ଆଉ ତା ବିଷୟରେ ଚିନ୍ତା କରୁଥିବେ, ସେ ସାଇନେସ୍ ବିଷୟରେ, ଲଜ୍ଜା ବିଷୟରେ, ଠିକ୍ ଅଛି। ତ ଯେଉଁଟାକି ଆପଣଙ୍କ କାମରେ ଲିଡ୍ କରିବାରେ ପ୍ରୋବ୍ଲେମ୍ କରେଇବ, ଓକେ। ୱାର୍କ ଅନେକ ଗୁଡ଼ିଏ କ୍ଷେତ୍ରରେ ଯେଉଁଗୁଡ଼ାକ କି ମାଇକ୍ରୋ ସାଇକୋସୋମାଟିକ୍ ଡିଜର୍ଡର ଯେଉଁଟା କୁହାଯାଏ, that is not in ଏପିୟରେନ୍ସରେ ନଥିବ, ଆପଣ ନିଜେ ବୁଝିପାରିବେନି କିମ୍ବା କାହାକୁ ଦେଖିଲେ ବୁଝିପାରିବେନି, ଠିକ୍ ଅଛି। ମାନେ କ'ଣ, ଭିତରେ ବହୁତ ଗୁଡ଼ିଏ ଅର୍ଗ ଥିବ। Urge, what is urge in the meanings? ଏମିତି କୁହାଯିବ, ଏକ୍ସେସ୍, ଧରାଯାଉ excessive sexual desires are there in the inner core, ଠିକ୍ ଅଛି। ବଟ୍ ବାହାରେ ଆପଣ ତାକୁ ପ୍ରକଟ କରିପାରିବେନି, ଠିକ୍ ଅଛି, କିମ୍ବା ହଜବେଣ୍ଡ ଆଗରେ ପ୍ରକଟ କରିପାରିବେନି। ଭୋକ ଅଛି କିନ୍ତୁ ଖାଇବାକୁ ମାଗି ପାରୁନାହାନ୍ତି, ଠିକ୍ ଅଛି, କିମ୍ବା ସାମ୍ନାରେ ଅଛି କିନ୍ତୁ ଖାଇବି ବୋଲି କହିପାରୁନାହାନ୍ତି। That is ଏଇଟା ଆମେ କହିପାରିବା ଯେ ମାନେ ଭଦ୍ରତା ଦୃଷ୍ଟିରୁ, ବଟ୍ ଇଣ୍ଟରନାଲି ତ ଅର୍ଗ ରହିଛି ନା, ଠିକ୍ ଅଛି। ତ ସେଇ ଯେଉଁ ଇଣ୍ଟରନାଲ ଅର୍ଗଟା ଭିତରେ ରହିଲା, ସେ ଆଗକୁ ଚାଲିକି କ'ଣ କରିବ? ରିଫ୍ଲେକ୍ଟ କରିବ ଫିଜିକାଲ ଡିଜିଜ୍ରେ, ଠିକ୍ ଅଛି। ମେଣ୍ଟାଲ ଯେଉଁ ମାଇଣ୍ଡଟାକୁ ଆପଣ ଦବେଇକି ସପ୍ରେସ୍ କଲେ, ସିଏ ଯେତେବେଳେ ଏକ୍ସେସିଭ୍ ସପ୍ରେସନ୍ ହେବ, ସ୍ପ୍ରିଙ୍ଗ ଦବିଲା, ଯେଉଁଦିନ ଛାଡ଼ି ହେଲା ସେଦିନ ବେମାର ପକାଇବ। ଏହାର ରେମେଡ଼ି ହେଲା ଯେ ଡ୍ୟାନ୍ସ ଥେରାପି ରେଗୁଲାର। ଆପଣ ରହୁଛନ୍ତି କେଉଁଠି? ହଁ, ମିରପୁରରେ, ଠିକ୍ ଅଛି। ତ you join a dance class, okay. ଆଉ ଡ୍ୟାନ୍ସ ଥେରାପି ଟିକେ ନିହାତି କରିବା ଦରକାର ଅଟେ। ଯଦି କରିପାରିବେ, ଦେନ୍ ଆପଣ ଭଲ ରିଜଲ୍ଟ ପାଇପାରିବେ। ରିଲାକ୍ସେସନ୍ ଡ୍ୟାନ୍ସ ୱିଥ୍ that. ଆଉ ଗୋଟିଏ ଜିନିଷ ହେଲା, ମାରିବେ ସଞ୍ଜୟ G75, ଯୋଗ ନିଦ୍ରା। କ'ଣ କହିଲି? ଯୋଗ ନିଦ୍ରା। ଏଇଟା ହେଉଛି ଆଗାମୀ 7.5 ବର୍ଷ ପାଇଁ ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ମହାମହୌଷଧି। ଏଇ 7.5 ବର୍ଷ ଭିତରେ ସମ୍ଭବତଃ, ଶବ୍ଦ କ'ଣ କହିଲି? ସମ୍ଭବତଃ, ଗ୍ୟାରେଣ୍ଟି ତା ମାନେ ଦଉନି, ହେଲା, ମାନେ ଇନଡାଇରେକ୍ଟଲି ଗ୍ୟାରେଣ୍ଟି ଦେଉଛି। ଏକ, ବିନା ଫାଲତୁର ମାନ ସମ୍ମାନର ହାନି। ଏକ, ଡରିବାର କିଛି ନାହିଁ, ପାର ହେଇଯିବେ ସେସବୁରୁ। ସେକେଣ୍ଡ ହେଲା ଝୁଠା ଏଲିଗେସନ୍, ଫଲ୍ସ ଏଲିଗେସନ୍, ଠିକ୍ ଅଛି। ତିସରା ମାନେ ଇମୋସନାଲ ବ୍ଲାକମେଲିଂ, ତିନି। ଚାରି ନମ୍ବର ହେଲା excessive tour and travels without any cause, ଠିକ୍ ଅଛି। ପାଞ୍ଚ ନମ୍ବର ହେଲା ବାଦ ବିବାଦ ଏବଂ ମତ ପାର୍ଥକ୍ୟ, ମନମାଳିନ୍ୟ ଜନିତ ଝଗଡ଼ା, ଇଏ ତା ସହିତ ଲସେସ୍ ଇନ୍ ମନି, ଠିକ୍ ଅଛି, ହସ୍ପିଟାଲ୍ସ, ଡିଜିଜେସ୍, ଫିଜିକାଲ, ମେଣ୍ଟାଲ, ଏଇ କେତେଟା ଜିନିଷର ସମ୍ଭାବନା ଆଗାମୀ ସମୟରେ ଦେଖାଯାଉଛି ଏଇ ଦିନ 7.5। ଆଚ୍ଛା, ଏଇଠି ଗୋଟିଏ ଛୋଟିଆ ଜାଗାରେ ପସିବିଲିଟିଜ୍ ଅଛି ଯେ ମାନେ ସ୍ମଲ୍ ଆକ୍ସିଡେଣ୍ଟାଲ ଏଫେକ୍ଟ, ମୁଣ୍ଡରେ ଚୋଟ ଲାଗିପାରେ କିମ୍ବା ପାଦରେ ଚୋଟ ଲାଗିପାରେ, ହେଲା, ମୁଣ୍ଡ ପାଦର ସମ୍ଭାବନା ଅଛି। ତ ଡ୍ରାଇଭିଂ ଟାଇମ୍ରେ ସେଫ୍ଟି ନର୍ମସକୁ ପୁରା ମାଳୁଥିବେ। କାର୍ରେ ବସିଛନ୍ତି ତ ବେଲ୍ଟ ଲଗେଇବେ, ବାଇକ୍ ଚଲାଉଛନ୍ତି କି ସ୍କୁଟି ଚଲାଉଛନ୍ତି ମିନ୍ସ ହେଲମେଟ୍ ରହିବା ଦରକାର ନିହାତି। ଏଠି କୌଣସି ପ୍ରକାର ପ୍ରିକସନ୍ ମାନେ ଇଏ କରିବେନି। ମୃତ୍ୟୁଞ୍ଜୟ ମନ୍ତ୍ରର ଟିକେ ଜପ କରୁଥିବେ। ଏଇଗୁଡ଼ାକ ଆପଣଙ୍କ ଜାତକରୁ ଯେତିକି ମୋତେ ଦେଖାଯାଉଛି, କେବଳ କମନ୍ ମିନିମମ୍, ନ ଡରେଇକି କହୁଛି। ଏଠି ଡରିବାର କିଛି ନାହିଁ। ଆଉ ସବୁଗୁଡ଼ା ଏକା ସାଙ୍ଗେ ବି ହେବନି, phase wise, phase wise, step wise, step wise ହେବ। ଅଲଗା ଅଲଗା ଶନିର ଡିଗ୍ରୀ ଅନୁସାରେ ଟ୍ରାନଜିଟ୍ ହେବ। ଏବେ ରେଡ଼ି ହେଇଥାନ୍ତୁ, ଆପଣଙ୍କର 12th and ସେକେଣ୍ଡରେ ଶନିର ଟ୍ରାନଜିଟ୍ ହେବ ଏବଂ ଆପଣଙ୍କର ଲଗ୍ନ ଉପରେ ରାହୁ ଆସିବ, ତ ଦେଢ଼ ବର୍ଷ ଭିତରେ ତିନିଟା ଛୋଟ ବଡ଼ ବେମାରୀ ଦେବ, ଠିକ୍ ଅଛି। ସେକେଣ୍ଡ ହେଲା, ଆପଣଙ୍କର କୌଣସି ନା କୌଣସି ଜାଗାରେ ସ୍କିନ୍ ଡିଜିଜ୍ କିଛି ଅଛି କି? ଧଳା ହେଇଯାଇଛି କିମ୍ବା ବ୍ଲାକ୍ ହେଇଛି କିମ୍ବା ଇଚିଂ ଅଛି? ହଁ, ଓକେ, ଅଛି, ଠିକ୍ ଅଛି। ତ within this 2037, 1004, 5, 27, 27, 27 ଭିତରେ ଆପଣଙ୍କ ଘରେ ସବୁ ଜିନିଷରୁ ଏକ ନମ୍ବର ହେଲା ଯେ ଗ୍ୟାସ୍ ସେଫ୍ଟି। ହଁ, you understand gas safety? ଆପଣ ଘରେ ଯେତକ ଯାକ ଗ୍ୟାସ୍ ଟାଙ୍କି ଅଛି ବା ଗ୍ୟାସ୍ ପାଇପ୍ ଲାଇନ୍ ଅଛି, ସେଇଠି କୌଣସି ପ୍ରକାର ଟ୍ରବୁଲ୍ ହେଲା ମାନେ କେବେ ବି ଢିଲା ମାରିବେନି ଆଉ ଚେଷ୍ଟା କରିବେନି ଯେ ମୁଁ ସେଟାକୁ ଢିଲା ଛାଡ଼ି ଦେଉଛି ଆଉ ପରେ ଦେଖିବି।
ଆଚ୍ଛା, ଗୋଟେ ଡେଟ୍ ଦେଉଛି, 10/2/2025। 10/2/2025 ବର୍ତ୍ତମାନ ସରିଗଲା, ଠିକ୍ ଅଛି। ହଁ, ସେଇଠୁ ଆରମ୍ଭ କରିକି 2026 4, ହଁ, ମଙ୍ଗଳରେ ଶୁକ୍ର, ଠିକ୍ ଅଛି। ମୁଣ୍ଡ ଭିତରେ ଏକ୍ସେସିଭ୍ କାମନା ବାସନା ଏବଂ ସେକ୍ସୁଆଲ ଅର୍ଗ ବଢ଼ିବାକୁ ଲାଗିବ, ଠିକ୍ ଅଛି। ତ ଏକ୍ସେସିଭ୍ ମିନ୍ସ ଏକ୍ସେସିଭ୍ ହେଇପାରେ। ତ ସେକ୍ସୁଆଲ ଅର୍ଗ, କାମନା ବାସନାର ବୃଦ୍ଧି, ଶୁକ୍ରର ଅନ୍ତର୍ଦଶାଟା ଷ୍ଟାର୍ଟ ହେଉଛି ନା, ମଙ୍ଗଳରେ ଶୁକ୍ର, ସେଇଥିପାଇଁ କହୁଛି। ଶୁକ୍ର ଷ୍ଟାର୍ଟ ହେଲା ମାନେ ଶୁକ୍ର ହେଲା କାମନାର ଅଧିପତି। ତ ଏଇ ଟାଇମ୍ରେ କୋସିସ କରିବେ କି ପତି ସହିତ ଯେତେ କନେକ୍ଟିଭଲି ରହିବା ପାଇଁ। ଆଉ ଏଇ ଟାଇମ୍ରେ ହିଁ କେହି ନା କେହି ଗୋଟେ ବାହାରୁ ସେମିତି କିଛି ପିଲା କିମ୍ବା ଲୋକ କନେକ୍ସନରେ ଆସିବାର ଚାନ୍ସେସ୍ ଥାଏ, ଯେଉଁଟା କି ହେଇପାରେ ପୂର୍ବଜନ୍ମର ମେଟ୍ ଥିବ କିମ୍ବା ସୋଲମେଟ୍ ଟାଇପ୍ର ଥିବ, ମ୍ୟାରେଜ୍ ବାହାର ମାନେ ମ୍ୟାରେଜ୍ ଛାଡ଼ିକି ବି ଏମିତିର ଗୋଟେ ସମ୍ଭାବନାଟା ହେବାର ଚାନ୍ସେସ୍ ଥାଏ। ସମସ୍ତଙ୍କ ଲାଇଫ୍ରେ ନାହିଁ, ବଟ୍ ସାଢ଼େ ସାତି ଟାଇମ୍ରେ ହୁଏ। ତ ଚେଷ୍ଟା କରିବେ ଯେ କାହା ସହିତ କନେକ୍ସନ୍ ନ ରଖିବା ପାଇଁ, ଟିକେ ନିଜକୁ ସେଫ୍ ଜୋନ୍ରେ ରଖିବା ପାଇଁ। Okay, this is the basic precaution for ଶନି ସାଢ଼େ ସାତି ମେଷ ରାଶି।